ପାସ୍ତା ବେଶୀ ସିଝିଯିବନି, ଭାଙ୍ଗିବନି, ଗୋଟା ଗୋଟା ରହିବ, ପରଫେକ୍ଟ ବନିବ। ଯଦି ଏଇ ଉପାୟରେ ଆପଣ ଚାଉଳ ଚୁନାରେ ପାସ୍ତା ବନାଉଛନ୍ତି, ଏତେ ଟେଷ୍ଟି ବନିବ ଯେ ଛୁଆ ତ ଛୁଆ, ବଡ଼ମାନେ ବି ମାଗି ମାଗି ଖାଇବେ। ଏମିତି ପରଫେକ୍ଟ ପାସ୍ତା ବନାଇବା ପାଇଁ ସବୁ ଟିପ୍ସ ସେୟାର କରିଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏହି ପାସ୍ତା ବନାଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ କଢ଼େଇଟେ ବସେଇଦେବା। କଢ଼େଇ ଗରମ ହେଲା ପରେ ଏଇଥିରେ ଦେଇଦେବା ଗୋଟେ କପ୍ର ପାଣି। ପାଣି ଦେଇସାରିଲା ପରେ ଏଥିରେ ଦେବା ଗୋଟେ ଚାମଚର ଲୁଣ ଆଉ ତା ସହିତ ଗୋଟେ ଚାମଚର ତେଲ। ଆଉ ତେଲକୁ ଦେଇସାରିଲା ପରେ ଆକୁ ହାଲକା ଭାବେ ଗୋଳେଇ ଦେବା। ଗୋଳେଇ ସାରିକି ପାଣିକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ପାଣି ଫୁଟିଗଲା ପରେ ଏଇଥିରେ ଆପଣ ଦେବେ ଗୋଟେ କପ୍ର ଚାଉଳ ଚୁନା। ଚାଉଳ ଚୁନା ଆପଣ ଘରେ ବି ବନେଇ ପାରିବେ ଆଉ ମାର୍କେଟରେ ବି ଆଭେଲେବୁଲ୍, ଆପଣ ବି କିଣିପାରିବେ। ଆଉ ଚାଉଳ ଚୁନା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଭଲସେ ଆମେ ଜନ୍ତି ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତ ଏଇଠି 10ରୁ 15 ମିନିଟ୍ ଆମେ ଗୋଳେଇ ସାରିଲା ପରେ ଏଇଟା ଆମର ଭଲସେ ଜନ୍ତି ହେଇଯାଇଛି। ଦେଖିପାରୁଥିବେ କଢ଼େଇର ସାଇଡ଼୍ରୁ ଛାଡ଼ି ଯାଉଛି, ମାନେ ଏଇଟା ଆମର ପରଫେକ୍ଟ ଜନ୍ତି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ପ୍ଲେଟ୍କୁ ବାହାର କରିଦେଇଥିଲି, ଆମର ଯନ୍ତଣୀଟା ଥଣ୍ଡା ହେଇଯାଇଛି। ଏବେ ଆମେ ପାସ୍ତାର ସେପ୍ ବନେଇବା। ପ୍ରଥମେ ହାତରେ ଟିକେ ତେଲ ଲଗେଇଦେବା ଆଉ ତେଲ ଲଗେଇକି ଆମେ ଏଇ ଯେଉଁ ଯନ୍ତଣୀକୁ ଭଲସେ ଟିକେ ପ୍ଲେନ୍ କରିକି ଚକଟି ନେବା। ଏଇଠି ମୁଁ ଆକୁ ପୁରା ଭଲସେ ପ୍ଲେନ୍ କରିକି ଚକଟି ନେଇଛି। ତାପରେ ଏବେ କ'ଣ କରିବେ, ଆପଣ ହାତରେ ଅଳ୍ପ ଟିକେ ଟିକେ ନେଇକି ଆକୁ ପ୍ରଥମେ ଗୋଲ କରିକି ଗୋଟେ ଗୁଳା ବନେଇଦେବେ, ଛୋଟ ଛୋଟ ଗୁଳା ବନେଇଦେବେ। ଆଉ ଗୁଳା ବନେଇ ସାରିଲା ପରେ ଆକୁ ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିକି ଏମିତି ସେପ୍ର ବନେଇ ନେବେ। ମୁଁ ଏଇଠି ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଇ ସେପ୍ର ବନେଇ ପାରନ୍ତି, ଆପଣଙ୍କର ମନ ମୁତାବକ ଯେକୌଣସି ପ୍ରକାର ସେପ୍ ବି ଆପଣ ଆକୁ ବନେଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଏଇଗୁଡ଼ାକ ସବୁ ଯାକ ଏମିତି ସେପ୍ର ବନେଇ ନେଇଛି। କେତେ ବଢ଼ିଆ ଦେଖାଯାଉଛି ନା ଏଇ ସେପ୍ ଗୁଡ଼ାକ, ପୁରା ଛୋଟ ଛୋଟ ଶାମୁକା ଟାଇପ୍ର ଦେଖାଯାଉଛି। ଏବେ ଆମେ ଆକୁ ରଖିବା ସାଇଡ଼୍ରେ। ତାପରେ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ଟେ ବସି ଦେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା 3ରୁ 4 ଚାମଚର ତେଲ। ଆଉ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଗରମ ହେଇଗଲା ପରେ ଆପଣ ଏଥିରେ ଦେଇଦେବେ କଟା କଞ୍ଚା ଲଙ୍କା। ମୁଁ ଏଇଠି 3ଟାରୁ 4ଟା କଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ କଞ୍ଚା ଲଙ୍କା ହାଲକା ଗରମ ହେଇଗଲା ପରେ ଏଇଥିରେ ଦେବା ରସୁଣ କଟା। ଏଇଠି 6ରୁ 7 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇକି ଆକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ ଏଇ ରସୁଣ କଟାକୁ ଏଇଥିରେ ଦେଇଦେବା। ଆଉ ରସୁଣ କଟାକୁ ଦେଇସାରିଲା ପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଟିକେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ରସୁଣଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଥରେ ଏହି ପ୍ରୋସେସ୍ରେ ଆପଣ ଏଇ ଯେଉଁ ଚାଉଳ ଗୁଣ୍ଡରେ ପାସ୍ତା କରିକି ଛୋଟ ପିଲାଙ୍କୁ ଦିଅନ୍ତୁ ବା ବଡ଼ ଲୋକଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଟେଷ୍ଟ ତ ମାର୍କେଟ ପାସ୍ତା ଠାରୁ ବହୁତ ହି ବଢ଼ିଆ ଆସିବ, ହେଲ୍ଦି ବି ରହିବ। ଆଉ ଏଇଠି ରସୁଣ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ତ ଏବେ କଟା ପିଆଜକୁ ଏଥିରେ ଦେଇଦେବା। ଆଉ ପିଆଜ ଦେଇସାରିଲା ପରେ ପିଆଜକୁ ବି ଆମେ ଭଲସେ ଟିକେ ଭାଜି ନେବା। ମୁଁ ଏଇଠି ଯେଉଁ ନନଷ୍ଟିକ୍ ପ୍ୟାନ୍ଟା ୟୁଜ୍ କରିଛି ନା, ବହୁତ ହି ବଢ଼ିଆ ପ୍ୟାନ୍। ଆପଣ ଯେକୌଣସି ତରକାରୀ ହଉ କିମ୍ବା ଯାହା ବି ବନେଇବେ, ଏଇଟା ବହୁତ ବଢ଼ିଆ ସେ ହେଇଯାଏ। କିଛି ମାନେ ବାଟଣ ହଉ କି ଭଜା ଯଦି ବି ବନେଇବେ, ସେଇଟା ଟୋଟାଲ ତଳେ ଲାଗେନି। ଆଉ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ପିଆଜ ଏଇଠି ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା କଟା ଟମାଟୋ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି ପୁରା କାଟି ଦେଇଥିଲି। ଏବେ ଟମାଟୋକୁ ଦେଇଦେବା ପିଆଜରେ। ଆଉ ଟମାଟୋକୁ ଦେଇସାରିଲା ପରେ ଆକୁ ବି ଟମାଟୋକୁ ଭଲସେ ଗୋଳେଇ ନେବା, ଯେତେବେଳେ ଟମାଟୋଟା ଆମର ଭଲସେ ମିଳେଇ ହେଇ ନଯାଇଛି, ମାନେ ନରମି ନ ହେଇଯାଇଛି। ଆଉ ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଲୁଣ ଦେଲେ ଆମର ଟମାଟୋଟା ଶୀଘ୍ର ନରମି ଯାଇଥାଏ, ସେଥିପାଇଁ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିକି ଟମାଟୋକୁ ସିଝିବା ପାଇଁ ବା ନରମିବା ପାଇଁ ଛାଡ଼ିଦେବା। ଏଇଠି ଟମାଟୋ ଭଲସେ ନରମି ଗଲାଣି। ଏବେ ଆପଣ ଏଥିରେ ଦେଇଦେବେ କଟା କ୍ୟାପ୍ସିକମ୍। ମୁଁ ଏଇଠି ଫାଳେ କ୍ୟାପ୍ସିକମ୍କୁ ବି ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଏଥିରେ ଯାହା ବି ଆପଣ ପକେଇବେ ନା, ଯେମିତି ପିଆଜ ହଉ, ରସୁଣ ହଉ କିମ୍ବା କ୍ୟାପ୍ସିକମ୍ ହଉ, ପୁରା ଛୋଟ ଛୋଟ କରିକି କାଟିଦେବେ। ଆଉ କ୍ୟାପ୍ସିକମ୍କୁ ଦେଇସାରିଲା ପରେ କ୍ୟାପ୍ସିକମ୍କୁ ବି ଆମେ ଭଲସେ ଗୋଳେଇ ନେବା। ଆଉ କ୍ୟାପ୍ସିକମ୍କୁ ହାଲକା ଭାବେ ନରମ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଗୋଳେଇ ସାରିଲା ପରେ କ୍ୟାପ୍ସିକମ୍ ଏଇଠି ହାଲକା ଭାବେ ନରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବେ ଗୋଟେ ଚାମଚର ଅରିଗାନୋ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦେବେ, ନହେଲେ ଏଇଟାକୁ ସ୍କିପ୍ କରିପାରିବେ, ଏଇଟା ପୁରା ଅପସନାଲ୍ ଅଛି। ବଟ୍ ଅରିଗାନୋ ଦେଲେ ଆର ଫ୍ଲେଭରଟା ଟିକେ ଭଲ ଆସିଥାଏ, ସେଥିପାଇଁ ଆଉ ଛୋଟ ଛୁଆଙ୍କୁ ଖାଇବାକୁ ବି ଭଲ ଲାଗିଥାଏ। ଆଉ ଅରିଗାନୋ ଦେଇସାରିଲା ପରେ ଆକୁ ବି ଭଲସେ ଟିକେ ଗୋଳେଇ ନେବା। ଏବେ ଆମର ସବୁ ଭେଜିଟେବୁଲ୍ ବା ପରିବା ନରମିଗଲାଣି, ଯେମିତିକି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍। ବର୍ତ୍ତମାନ ଏବେ ଆମେ ଏଥିରେ ଦେଇଦେବା ପାଣି। ତ ମୁଁ ଏଇଠି ଗୋଟେ ଗ୍ଲାସ୍ର ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ଆକୁ ହାଲକା ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପାଣି ଭଲସେ ଫୁଟିଗଲା ପରେ ଏଇଥିରେ ଆପଣ ଦେଇଦେବେ 2 ଚାମଚର ଟମାଟୋ ସସ୍ ଆଉ ତା ସହିତ ଗୋଟେ ଚାମଚର ସୋୟା ସସ୍। ଆଉ ଟମାଟୋ ସସ୍, ସୋୟା ସସ୍ ଦେଇସାରିଲା ପରେ ଆକୁ ବି ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆକୁ ଆମେ 2ରୁ 3 ମିନିଟ୍ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପାଣି ଆମର ଭଲସେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେବା ପାସ୍ତା। ଯେଉଁ ପାସ୍ତାକୁ ଆମେ ବନେଇକି ରଖିଥିଲେ, ଏବେ ଆମେ ଏଇ ସସ୍ରେ ପାସ୍ତାକୁ ଦେଇଦେବା। ଆଉ ଦେଇସାରିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବାନି, ନହେଲେ ଏଇଟା ନରମି ଯାଇକି ଭାଙ୍ଗିଯିବ। ଆଉ ବେଶୀ ବି ୟାକୁ ଫୁଟେଇବାନି। ବାସ୍ ପାସ୍ତା ପକେଇଦେବା, ପକେଇ ଦେଇକି ହାଲକା ଭାବେ ଗୋଳେଇଦେବା। 2ରୁ 3 ମିନିଟ୍ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ୟାକୁ ଗ୍ୟାସକୁ ବନ୍ଦ କରିଦେବା। ଯଦି ବେଶୀ ଆପଣ କଣ୍ଟିନ୍ୟୁଅସଲି ଗୋଳଉଛନ୍ତି, ତାହେଲେ ପାସ୍ତାଟା ଆପଣଙ୍କ ଭାଙ୍ଗି ଯାଇପାରେ। ଆଉ 2-3 ମିନିଟ୍ ଫୁଟିଗଲା ପରେ ପାସ୍ତାଟା ଏଇଠି ଆମର ପରଫେକ୍ଟ ପୁରା ହେଇଯାଇଛି ଆଉ ଖାଇବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ଲାଷ୍ଟରେ ଆମେ ଏବେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇସାରିକି ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଚାଉଳ ଗୁଣ୍ଡରେ ତିଆରି ପାସ୍ତା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ତ ବହୁତ ହି ମଜା ନେଇକି ଖାଇବେ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଟେଷ୍ଟ କେମିତି ଲାଗିଲା ଆଉ ପିଲାମାନଙ୍କର ରିଆକ୍ସନ୍ କେମିତି ଥିଲା। ରହୁଛି, ଆସିବି ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।